ହରେ କୃଷ୍ଣ। ପ୍ରତିଦିନ କୃଷ୍ଣ କଥାରେ ଆପଣମାନଙ୍କୁ ସ୍ୱାଗତ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଯାଇ ଆଜି କଥା ଆରମ୍ଭ କରିବା। ଗତକାଲି ଆମେ ସାଂଖ୍ୟଯୋଗର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 6 ଯାକେ ଶୁଣିଥିଲେ। ଆଜି ଶ୍ଲୋକ ନମ୍ବର 7 ଶୁଣିବା। ଆସନ୍ତୁ ଆଜିର କ୍ଲାସ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଲಂ ଶ୍ରୀ ଗୁରୁ ବୈଷ୍ଣବାଶ୍ଚ ଶ୍ରୀରୂପ ସାଗ୍ର ଜାତଂ ସହଗଣ ରଘୁନାଥ ତଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ ସହଗଣ ଲଳିତା ଶ୍ରୀ ବିଶାଖಂ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 7। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତାଃ ଯଚ୍ଛେତ୍ରେୟସାନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତଃ ଅହಂ ସ୍ୱାଧି ମାଂ ତ୍ରପପନ୍ନମ। ଅନୁବାଦ। ମୋର କ'ଣ କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇଛି। ଏ ଅବସ୍ଥାରେ ମୋ ସେଥିରେ କୌଣସି କ'ଣ ଶ୍ରେୟସର ଦୟାକରି ନିଶ୍ଚିତ ଭାବେ ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ଶିଷ୍ୟ ହେଲି, ଆପଣଙ୍କର ସମ୍ପୂର୍ଣ୍ଣ ଶରଣ ଆସିଲି। ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ଏହିପରି ଭାବରେ ଅର୍ଜୁନ କହିଲେ। ଏ ଜଗତରେ ଭୌତିକ ସ୍ଥିତି ଓ ଭୌତିକ କାର୍ଯ୍ୟାଳୟ ପ୍ରତ୍ୟେକ କେବଳ ବ୍ୟାକୁଳ ଓ ବ୍ୟଗ୍ର କରାଏ। ଯେତେବେଳେ କୌଣସି ଭୌତିକ ଅବସ୍ଥା ଆସେ କିମ୍ବା ଭୌତିକ ପରିସ୍ଥିତିରେ ସମସ୍ତଙ୍କୁ ବ୍ୟାକୁଳତା କରିଥାଏ। ଏହା ହେଉଛି ପ୍ରକୃତିର ବିଧାନ। ପ୍ରତି ପଦକ୍ଷେପରେ ବ୍ୟାକୁଳତା ବା ବ୍ୟଗ୍ରତା ଅନୁଭୂତ ହେବା ନିଶ୍ଚୟ କଥା। ବ୍ୟକ୍ତିକୁ ଏସବୁ ଜିନିଷରୁ ବାହାରି ଯିବା ପାଇଁ ଏକ ଉପଯୁକ୍ତ ଆଚାର୍ଯ୍ୟ କିମ୍ବା ଗୁରୁଙ୍କୁ ଦରକାର ପଡ଼େ। ଗୁରୁ ହିଁ ତାକୁ ପଥ ପ୍ରଦର୍ଶକ ହେବେ, ତା ଜୀବନର ଉଦ୍ଦେଶ୍ୟ ସାଧିତ ହେବ। ସମସ୍ତ ବୈଦିକ ଶାସ୍ତ୍ରରେ ବି ଏହା କୁହାଯାଇଛି। ଆକ୍ଚୁଆଲି ବ୍ୟାକୁଳତା ନିମିତ୍ତ ଏକ ଉପଯୁକ୍ତ ନିକଟକୁ ଯିବାକୁ ପଡ଼ିବ। ଆମେ ନ ଚାହୁଁଥିଲେ ମଧ୍ୟ ବେଳେବେଳେ ଏମିତି ବ୍ୟାକୁଳତା ବ୍ୟଗ୍ରତା ହେଇଥାଏ। ଏହା ପୁରା ଗୋଟେ ଜଙ୍ଗଲରେ ନିଆଁ ଲାଗିଲା ସଦୃଶ। ଯେମିତି ଗୋଟେ ଜଙ୍ଗଲରେ ନିଆଁ ଲାଗିଲେ କୌଣସି ଜୀବ ଚାହୁଁ ନ ଚାହୁଁ ସେଥିରେ ପୋଡ଼ି ପାଉଁଶ ହେଇଯାଏ, ସେଭଳି ବ୍ୟାକୁଳତା ବ୍ୟଗ୍ରତା ଜୀବନରେ ବାରବାର ଆସେ, କେହି ସେଥିରେ ଚାହୁଁ ନ ଚାହୁଁ। ସେଥିପାଇଁ ବୈଦିକ ଶାସ୍ତ୍ରରେ କୁହାଯାଇଛି, ମଣିଷକୁ ଏ ବ୍ୟାକୁଳତା, ଏ ବୈଦିକ ଶାସ୍ତ୍ର, ଏ ଭୌତିକ ଜଗତର ଦୁଃଖରୁ, ଏ ଦୁଃଖାଳୟରୁ ନିଜକୁ ବାହାର କରିବା ପାଇଁ ଜଣେ ପ୍ରକୃତ ଆଚାର୍ଯ୍ୟ, ଜଣେ ଗୁରୁଙ୍କ ପାଖକୁ ଯିବା ଦରକାର। ଆଉ ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ତା ଜୀବନ ଯାପନ କଲେ ସେ ଜୀବନରେ ନିଶ୍ଚୟ ଉନ୍ନତି କରିପାରିବ। ଗର୍ଗ ଉପନିଷଦରେ ମଧ୍ୟ ମାନବ ସମ୍ବନ୍ଧରେ ଏମିତି କୁହାଯାଇଛି, ଯୋ ବା ଏତତ୍ ଅକ୍ଷରଂ ଗାର୍ଗ ବିବିସ୍ମାଲ ଲୋକାତ ପ୍ରୈତି ସ କୃପଣ। ଯେଉଁ ବ୍ୟକ୍ତି ମାନବ ହିସାବରେ ଜୀବନର ସମସ୍ୟା ମାନଙ୍କର ସମାଧାନ କରିପାରେ ନାହିଁ, ସେ ଆତ୍ମବିଜ୍ଞାନ ବା ଆତ୍ମାନୁଭୂତି ଲାଭ ନ କରିପାରେ, କୁକୁର ବିରାଡ଼ି ପରି ପୃଥିବୀ ତ୍ୟାଗ କରେ, ସେ କୃପଣ ଅଟେ। ଯିଏ ଜୀବନର ମାନେ ନିଜର ଜୀବନର ମୂଲ୍ୟ ନ ବୁଝିପାରି ଦେହ ତ୍ୟାଗ କରେ, ଖାଲି ଖାଇବା ପିଇବା ଶୋଇବା ଏଇସବୁ ଜିନିଷ ବ୍ୟବସ୍ଥାରେ ତା ଜୀବନ ଶେଷ କରେ, ସେ ଜଣେ କୁକୁର ବିରାଡ଼ି ଭଳିଆ ତା ଜୀବନଟି ସରିଯାଏ। ପ୍ରକୃତ ଜୀବନର ମୂଲ୍ୟ ସେ ବୁଝିପାରେ ନା। କିନ୍ତୁ ଅର୍ଜୁନ ବହୁତ ଚତୁର ଥିଲେ। ସେ ଜାଣିପାରିଲେ ଯେ ଏସବୁ ମୋ ମୋହ ମାୟା, ଯୋଉ ମୋର ନିଜର ଜ୍ଞାତି କୁଟୁମ୍ବ ପ୍ରୀତିମାନଙ୍କୁ ଦେଖିକି ମୁଁ ଆଜି ଯୁଦ୍ଧ କରିବା ପାଇଁ ମୋ ମୁଣ୍ଡ ଭିତରେ ଏଇସବୁ ଜିନିଷ ଆସୁଛି ଧାରଣା। ତେଣୁ ସିଏ ଏତେ ପର୍ଯ୍ୟନ୍ତ ପରମପୁରୁଷ ଭଗବାନଙ୍କୁ ସଖା ହିସାବରେ ଗ୍ରହଣ କରିଥିଲେ। କିନ୍ତୁ ଏଇଠୁ ସେ ବ୍ୟାକୁଳ ହୋଇ ତାଙ୍କ ନିଜ କର୍ତ୍ତବ୍ୟ ବୁଝିପାରିଲେ ଏବଂ ସିଏ ଯଦି ଜଣେ କ୍ଷତ୍ରିୟ, ଯୁଦ୍ଧ କରିବାକୁ ତାଙ୍କର କର୍ତ୍ତବ୍ୟ, କିନ୍ତୁ ତଥାପି ସିଏ ପଛଉଥିଲେ, କାରଣ ତାଙ୍କର ଯୋଉ ମନ ଭିତରେ ସଂଶୟ ଥିଲା।
ତେଣୁ ସେ ପରମପୁରୁଷ ଭଗବାନଙ୍କ ପାଖରେ, ପରମପୁରୁଷ ଭଗବାନଙ୍କୁ ଏଇ କ୍ଷଣରୁ ନିଜକୁ ଶିଷ୍ୟ ହିସାବ, ଗୁରୁ ହିସାବରେ ନେଇ ନିଜକୁ ଶିଷ୍ୟ ହିସାବରେ ରଖିଲେ ଏବଂ ତାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଶରଣ ଗଲେ। ପରମପୁରୁଷ ଭଗବାନଙ୍କ ପାଖରେ ଆମେମାନେ ହୁଅନ୍ତୁ କି ସମସ୍ତେ ଯଦି ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ ନ କରିବା, ତ ଭଗବାନଙ୍କ ପ୍ରାପ୍ତି ହେବା ସମ୍ଭବ ନୁହେଁ। ଯେତେବେଳେ ଯାକେ ମହାଭାରତରେ ଦ୍ରୌପଦୀ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ ନ କରିଥିଲେ, ସେତେବେଳେ ଯାକେ ତାଙ୍କୁ ତାଙ୍କର ଯେଉଁ କୁରୁସଭାରେ ତାଙ୍କର ବସ୍ତ୍ର ହରଣ ହେଉଥିଲା, ସେତେବେଳେ ଯାକେ ଭଗବାନ ତାଙ୍କୁ ବସ୍ତ୍ର ଦେଇନଥିଲେ, ଯେତେବେଳେ ଯାକେ ଦ୍ରୌପଦୀ ନିଜକୁ ପୂର୍ଣ୍ଣ ରୂପରେ ସମର୍ପଣ କରିନଥିଲେ। ତେଣୁ ଭଗବାନ ବିଭିନ୍ନ ଭକ୍ତି ଯୋଗରେ ଭଗବାନ ପ୍ରାପ୍ତି ହେବାର ବିଭିନ୍ନ, କେତେବେଳେ ସାକ୍ଷ୍ୟ ହିସାବରେ, କେତେବେଳେ ସଖା ହିସାବରେ, କେତେବେଳେ ଗୁରୁ ହିସାବରେ, କେତେବେଳେ ନିଜର ପୁତ୍ର ହିସାବରେ। କିନ୍ତୁ ଯେତେବେଳେ ଯାକେ ଆମେ ଭଗବାନଙ୍କୁ ନିଜ ଉପରେ ପୁରା ସମ୍ପୂର୍ଣ୍ଣ ରୂପେ ସମର୍ପଣ ନ କରିଥିବା, ସେତେବେଳେ ଯାକେ ଭଗବାନ ପ୍ରାପ୍ତି ହେବନି। କିନ୍ତୁ ସମର୍ପଣ କରିବା ପାଇଁ ଜଣେ ଉଚିତ ଗୁରୁ ଦରକାର, ଯିଏକି ଆମକୁ ଏସବୁ ପଥ ପ୍ରଦର୍ଶକ ହେବ, କେଉଁ ହିସାବରେ ଆମେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବା। ତଥାପି ଏ ଜଗତରେ ବିଜ୍ଞାନୀଗଣ, ପଣ୍ଡିତଗଣ କହନ୍ତି ଯେ କୃଷ୍ଣଙ୍କ ପୁରୁଷ ରୂପରେ ଗ୍ରହଣ କରି ତାଙ୍କ ନିକଟରେ ଆପୋଷ କରିବା ଦରକାର ନାହିଁ। କିନ୍ତୁ କୃଷ୍ଣଙ୍କ ମଧ୍ୟରେ ଯେଉଁ ଅଜ ନିର୍ବିଶେଷ ଭଗବାନ ଅଛନ୍ତି, ତାଙ୍କଠାରେ ଆତ୍ମ ସମର୍ପଣ କରିବା ଉଚିତ। ପ୍ରକୃତରେ କୃଷ୍ଣ ଅନ୍ତରର ବହି ଓ ଭିତର ବାହାର ମଧ୍ୟରେ କୌଣସି ତଫାତ ନାହିଁ। ଯାହାର ଜ୍ଞାନ ନାହିଁ, ସେ ଗଣ୍ଡମୂର୍ଖ। ଆଉ ତା ପାଖରେ ଭଗବତ ଗୀତା ବୁଝିବା ବି ବହୁତ କଷ୍ଟକର। ଏଇଠାରେ ଅର୍ଜୁନ ଯେତେବେଳେ ଦେଖିଲେ କି ଯେ ଏଇ ସବୁ କାରଣ ମୋର ଯୋଉ ମୋହ ମାୟା, ମନ ଭିତରେ ସଂଶୟ ଅଛି, ତ ମୁଁ ଏଇ ସବୁ ଜିନିଷକୁ ଅଧର୍ମକୁ ସପୋର୍ଟ କରି ନିଜକୁ ଯୁକ୍ତି କରିବାକୁ ପଛଉଛି। ଯେତେବେଳେ ସେ ସବୁଆଡୁ ଜ୍ଞାନୀ ହେଇକି ବି, କ୍ଷତ୍ରିୟ ହେଇକି ବି ଯେତେବେଳେ ନିଜକୁ କୌଣସି ବାଟେ ବୁଝେଇ ପାରିଲେ ନାହିଁ, ଶେଷରେ ସିଏ ସେ ପରମପୁରୁଷ ଭଗବାନଙ୍କ ପାଖରେ ଶରଣ ପଶିଲେ। ଭଗବାନ ପରମ ଦୟାଳୁ, ସେ ପ୍ରଭୁ ତାଙ୍କୁ ଶରଣରେ ରଖିଲେ ଏବଂ ଆଗ ଶ୍ଲୋକମାନଙ୍କରେ ତାଙ୍କୁ ଏ ଭଗବତ ଗୀତାର ପ୍ରଥମ, ଅର୍ଜୁନ ହେଉଛନ୍ତି ପ୍ରଥମ ତାଙ୍କର ଯିଏକି ଭଗବତ ଗୀତା ଶୁଣିଥିଲେ। ତେଣୁ ପ୍ରଥମେ ତାଙ୍କୁ ଭଗବାନ ନିଜ ମୁଖ ନିଃସୃତ କରିକି ଆଗ ଶ୍ଲୋକମାନଙ୍କରେ ଜୀବନର ମୂଲ୍ୟ ବୁଝେଇବେ। ଏ ଶରୀର ଗୋଟିଏ କପଡ଼ା ପରି। ଯେମିତି ମଣିଷର ଶରୀର, ଆମେ କପଡ଼ା ପିନ୍ଧୁଛନ୍ତି, କିଛି ଦିନ ମଇଳା ଖରାପ ହେଇଗଲେ ସେ କପଡ଼ା ପକେଇ ଦେଇ ନୂଆ କପଡ଼ା ଧାରଣ କରୁଛନ୍ତି, ସେମିତି ଶରୀରର ଆତ୍ମା ହେଉଛି ଆମେ ଆଉ କପଡ଼ା ହେଉଛନ୍ତି ଆମ ଶରୀର। ଗୋଟେ ଜୀବନରେ ଯେତେବେଳେ ଆତ୍ମା ତାର ଶରୀର କପଡ଼ା ରୂପୀ କପଡ଼ା ମଳିଆ ହେଇଯାଏ, ତାକୁ ଛାଡ଼ି ସେ ଅନ୍ୟ ଶରୀରକୁ ପ୍ରବେଶ କରିଯାଏ। ତେଣୁ ଏଠି ଅର୍ଜୁନଙ୍କୁ ଏଇସବୁ କଥା ଆଗ ଶ୍ଲୋକମାନଙ୍କରେ ପରମପୁରୁଷ ଭଗବାନ ବୁଝେଇବେ। ହରେ କୃଷ୍ଣ। ଇଏ ତ ଥିଲା ଶ୍ଲୋକ ନମ୍ବର 7, ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟର। ଆଶା କରେ ଆପଣମାନେ ସମସ୍ତେ ଶୁଣୁଥିବେ। ଏଇ ଯେଉଁ ଘୋର ବିପତ୍ତି ସମୟ ପଡ଼ିଛି କୋଭିଡ-19ର, ଆମେ ଯଦି ଆମ ଜୀବନରେ ଗୀତାର କୌଣସି ଗୋଟେ ଶ୍ଲୋକ ନେବା ଆଉ ତାର ଅର୍ଥକୁ ଧାରଣ କରିବା, ତ ଏଇ ମହାବିପଦରୁ ଭଗବାନ ଆମକୁ ନିଶ୍ଚୟ ରକ୍ଷା କରିବେ। ଆଶା କରେ ସମସ୍ତେ ନିଶ୍ଚୟ ଗୋଟେ ଗୋଟେ ଗୀତାର ଡେଲି ଗୋଟେ ଗୋଟେ ଗୀତା ପଢ଼ିବେ, ଗୋଟେ ଗୋଟେ ଶ୍ଲୋକ ପଢ଼ିବେ। ଆଜି ପାଇଁ ତ କଥାକୁ ଏଇଠାରେ ଆମେ ବିଶ୍ରାମ ଦେବା। ଆସନ୍ତାକାଲି ପରବର୍ତ୍ତୀ ଶ୍ଲୋକ ସାଂଖ୍ୟ ଯୋଗର ଶ୍ଲୋକ ନମ୍ବର 8ରୁ ଶୁଣିବା। ହରେ କୃଷ୍ଣ। ଜୟ ଜଗତର ନାଥ ଜଗନ୍ନାଥ ବଲଦେବ ସୁଭଦ୍ରା मैया की जय, सुदर्शन देव की जय, लक्ष्मी नृसिंह देव भगवान की जय, राधा माधव की जय, राधा गोपीनाथ राधा गौर सुंदर की जय, गोपाल जी की जय, गणपति जी की, वृंदावती की जय, श्रील प्रभुपाद की जय, श्रील गुरुदेव की जय। निताय गौर प्रेमानंदे हरि हरि बोल, हरि हरि बोल, हरि हरि बोल।